କଣ ଅଣ୍ଡା ଫାଟି ଯାଇଥିଲା, ସେତିକିବେଳେ ନେଇଛି, ଆଉ କଣ ହବ?
ଭଲ ଅଛି।
ହୁଁ।
ପକେଇବ ଉଠି ଯାଏ ଦାଦା।
ନାଇଁ ନାଇଁ, କିଛି ହେବନି, କିଛି ହେବନି।
ଆଉ ଟିକେ ଯାଇଥାନ୍ତା କହୁଛି।
ଆଉ ଟିକେ ଯାଇଥାନ୍ତା।
ରାହୁଲ ସବୁ
ଅଭେକ ମସଲା ନାହିଁ, ମସଲା ନାହିଁ।
ହଁ।
ଏଇଟା ବି ଦି ଖଣ୍ଡେ ଦରକାର।
ହଁ, ଅଛି। ଡେଡଲି ହଣ୍ଟ।
ମଗେଇବା।
ଏଇଟା ରଖିବା ଭାରି କଷ୍ଟ। ଏଠି ଆଉ ସେ ନେଇପାରିବ ନାହିଁ, ବୁଝିପାରିଲେ ତ? ଏଠି ଗୋଟେ ଷ୍ଟପ୍ ରହିଲା।
ସପଟା ଥିଲା ଯୋଉ ଏମିତି ଟେକିକିନା ଯଦି ଖାଲି ଥୋଇଥାନ୍ତେ, ଡାଇରେକ୍ଟ ନେଇ ଛିଟକେଇ ପଳେଇଥାନ୍ତା ମତେ।
ସେ ଯାଇଥିଲା। ହଁ, ସେ ଯାଇଥିଲା, ସେ ଯାଇଥିଲା, ସେଥିରେ ଆଉ କିଛି ଉପାଡ଼ି ପାରିନଥାନ୍ତେ।
କହିଲେ ଆମର ଖାଇଦେଇଥିବ, ଖାଇଲା ଦେଖନ୍ତୁ।
ଭାଇନା କହିଲେ ଆମର
ଧାକୁ ଧାକୁ କାଳେ କରୁଥିବ, ହାତ ଲଗେଇ ଦେଖିବା। ମୁଁ ଆସିଲେ ହାତ ଲଗେଇ ଧାକୁ ଧାକୁ କ'ଣ କରିବା ମୋର ସବୁ।
ବଡ଼ ବା ଯାହା ଖାଇବ ବଡ଼ 3 କିଲୋ ଉପରେ।
ଗୋଳି ପାଣିରେ ରୋହି ଖାଇ ଦେଉଛନ୍ତି, ସେଇଟା ମୁଁ ଭାବୁଛି।
ସେ କେମିତି ରହିବ?
ସେ ଖାଇଦେବେ।
ଗୋଳି ପାଣିରେ।
ନଈରେ ରହିଲେ ନା ସେ ବର୍ଷ 12 ମାସ ସେଇ ପାଣିରେ, ଗୋଳି ହଉ କି ଲୁଣି ହଉ କି ଅଲଣି ହଉ କି ଧଳା ହଉ।
ମତେ ମାନେ
ହେଇଯିବ।
ହୁଁ, ନେଇଛି, ନେଇଛି, ନେଇଛି। ହଁ ହଁ, ନେ ମୁଁ ସିନେ ସିନେ।
ତଳ ମାଛ ହେଇଯାଇଛି, ତଳ ମୁହାଁ ମାଛ ହେଇଯାଇଛି, ନଗେଇ ଟାଣିଦେବ।
ନେଇନି ବା, ନଉନି, ଟାଣୁନି ତ। ଅଛି। ମାଛ କ'ଣ ନାହିଁ ନା କ'ଣ? ପଳେଇଲା। ହେ, ମାଛ ପଳେଇଲା, ପଳେଇଲା। ନାଇଁ ନାଇଁ, ଅଛି ଅଛି। ରୋଇ ରୋଇ।
ଜଲ୍ଦି ଜଲ୍ଦି ଆ। କତି ପଳେଇ କତି ପଳେଇ କତି ପଳେଇ।
ଦେ ଆସ, ଲାଗି ଯାଇଥିଲା ଇଏରେ।
ପୁରା ପୁରା ପୁରା।
ପୁରା ପୁରା।
ପୁରା ମ କିଛି ହବନି ପୁରା।
ମୁଣ୍ଡ ବାଟିଆ ପୁରେଇ।
ହଁ।
ଟିକେ ଲାଗିଛି କଣ୍ଟା ପୁରା।
ରହ, ସେମିତି ହବନି କଥା। ସେ ଘାଲେଇ ସାରିଲେଣି, ସେ ଆଉ ହବ କାମ ନୁହଁ ତାର। ଉଠା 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 ଉଠା। ହଁ, ଫୋପାଡ଼ି ଦେ।
4 କିଲୋ, 5 କିଲୋ।
4-5 କିଲୋ ହବ।
ହଁ।
ହଁ।
ମା ବଞ୍ଚି ନେଇଥିଲା ରେଣ୍ଡୁଆ, ଧରିଦେଲା ନା?
ଧରିଦେଲା, ଯାଇଥିଲା।
ବଞ୍ଚି ନେଇ ପଳେଇନି ତା।
ରହିବା।
ଟାଣ ଖସରା ରେ, ପ୍ରବଳ ଟାଣ।
ଛାଡ଼ିଗଲା ମୋର।
ହଁ।
ଛାଡ଼ିଗଲା।
ମୁଁ ଭାବିଲି ସେ ଘାଲି ଘାଲିଗଲା ନା।
ବିଶ୍ୱାସ କର, ମୁଣ୍ଡ ବିନ୍ଧୁଥିଲା ମୋର ଆଜ୍ଞା।
ଚାଲିଗଲା।
ମୁଁ ବସିଥିଲି।
ତୁ ବାନ୍ତି ଫାନ୍ତି କରି ଆଇଲୁ କ'ଣ ସେଠୁ?
କହିଲେ।
ଏକାଥରେ ଭଲ ଲାଗିଲା ବା।
ପଳେଇଲା।
ହଁ।
ମୋ ମୁଣ୍ଡ ଖରାପ।
ଏ ଫୋନ୍ କ'ଣ ଠିକ୍ ଅଛି ରେ?
ମୋ ଫୋନ୍ କୋଉଠି ପକେଇଛି ମୁଁ ଜାଣିନି।
ସେ ଫୋପାଡ଼ି ଦେ ଟିକେ, ଫୋପାଡ଼ି
ଫୋନ ନଚେଇଦେଲେ, ଟେକିଦେଲି।
ଫୋନ ଟେକି ଦେ, ଫୋନ ଓଦା
ଦେ।
ମାଛ ଆସିବା ଦରକାର।
ପକେଟରେ।
ହଁ, ଯାଉ।
ପଇଲେ ମାଛ ପଳେଇଲା।
ଏଇ ସେଇଗୁଡ଼ା ବାଡ଼ିଲା ସେଇଠି ହେଲା।
ହଁ,
ମୁଁ କହିଲି ସିଏ ଯାଉଛି ବୋଧେ ଖାଇବ ଖାର ଗୋଟେ।
ହେଭି ଜମ୍ପ ମରା।
ହେଭି ଜମ୍ପ ଏଟା।
ଆଉ ବଞ୍ଚି ନେଇ ପଳେଇନି ତା।
ପଳେଇଥାନ୍ତା ସେ, ଆଉ କ'ଣ ଥାନ୍ତା? ବଞ୍ଚି ନେଇ ପଳେଇଥାନ୍ତା ଟୋଟାଲ।
4 କିଲୋ।
ତିନି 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 ଚାରି ତିନି ହବ।
ମୋବାଇଲ ଯେତିକି ହବନି, ମଞ୍ଜିଟା ଡବଲ।
ବଞ୍ଚି ପାଇନ ନାହିଁ।
ମୋବାଇଲ ଅନ୍ ହଉଛି?
4 କିଲୋ ହବ ମାଛ।
ମୋବାଇଲ ଅନ୍ ହଉଛି?
ତିନି ଚାରି ତିନି ହବ।
ଏଇଠି ଗୋଟେ କାଲି ଆଠୁ ଛୋଟ ହେଲା 3 କିଲୋ, 3.5 କିଲୋ।
ମୋବାଇଲ ଅନ୍ ହଉଛି?
ହଁ,
ହଁ, ମୋବାଇଲ ଠିକ ଅଛି।
ମୋବାଇଲ ଅନ୍ ହଉଛି?
କାହା ମୋବାଇଲ ଫୋନ୍ ପାଣି ପକେଇଲେ? ତାର
ମୁଁ ଏଇଟା ମୋରି ଏଇଟା ପଶି ଯାଇଥିଲା, ମୁଁ ଡେଇଁ ପଇଲି।
ତୋର ଫୋନ ପାଣିକୁ। ମୋବାଇଲ ଠିକ୍ ଅଛି?
ହଁ, ଏଇଟାକୁ ସେ କରିଦେଲି, ଦେଖିଦେଇଛି ହାତବାଡ଼ା।
ହଁ, ଦେଖିଆ ଦେଖିଆ କୋଉ ଜିଆଁ ସେ ଖାଇଲା।
ସକାଳର ସେ ଯୋଉ ଜିଆଟା ନା।
ମତେ ଲାଗା ସେଇ ଜିଆଁ ଖାଇଲା, କାହିଁ ମୋଟା ଜିଆଁ।
ହଁ ହଁ, କହିଲେ ବା।
ଭାଇନା ସିଆଡ଼େ କହିକି ଅଛନ୍ତି, ଆମର ଖାଇଦଉନି ତ।
କହିକିରି ଆସୁ ଆସୁ ମାଇକ୍ ଟାଣି ନେଲା।
ତିନିଟା କଣ୍ଟା ଲାଗିଯାଇଛି ଏକାଥରକରେ।
ଭଲ ହେଇଛି।
ଆରେ ମାଛ ଗାଲେଇଲା କାହିଁ କହିଲ? ତିନିଟା କଣ୍ଟା ଲାଗିଛି।
ହଁ, ତାକୁ
କବୁ।
ହଁ,
ତାପରେ ଗୋଡ଼ ପକେଇଦେ, ଗୋଡ଼ ପକେଇ ଛାଡ଼ିଦବ, ମାନେ ଝାଡ଼ିଦବ ପୁରା। ହେଇ ଝାବୁଡ଼ିକି ତ
ହେ ହେ, ଦେଖି ଦେଖି ଦେଖି,
କଣ୍ଟା ବାଜିବ। ପାଗଳା ଭଳିଆ କଣ ହଉଛ?
ଏଇଟା ତ କାଇଁ
5 କିଲୋ ହବ।
ବାଜିଲା ନାକିରେ, ବାଜିଲା ନାକିରେ,
କିଏ କହୁଥିଲା 4 କିଲୋ?
ବାଜିବ କଣ୍ଟା।
ବାଜିଲା ନାକିରେ।
5 କିଲୋ ମାଛ।
5 କିଲୋ।
ଆଡ଼େଇଗଲା, ମାଡ଼ି ବଇଛି କଣ୍ଟା।
ସି।
ମୁଁ କହୁଛି ତୁ ଇଏ କଣ ଝାଡ଼ିଦବ, ଝାଡ଼ିଦବ କକୁ ବାଗି ହେଲା।
ଏ ଅଖାଡୁଆଟା ଆଉ। ଉପର କଣ୍ଟା ଦେଖିଲ ଭାଇନା? ଉପର ନୁହଁ,
ଦେଖିଆ ଦେଖିଆ, ରହ, ତା ତଳେ ଆଉ ଗୋଟେ କଣ୍ଟା ଅଛି।
ତା ଉପର କଣ୍ଟା ଗ୍ୟାରେଣ୍ଟି।
ହଁ, ଜମେଇକି କଣ୍ଟା ବାଜିଛି ଜମେଇକି।
ଉପର କଣ୍ଟା ମୋ ଜିଆଁ।
ରହ, କାଢ଼େ କାଢ଼େ।
କଣ୍ଟା ସିଧା, କଣ୍ଟା ସିଧା।
ମୁଁ କହିଛି।
କଖୁ ପୁରା ଆନନ୍ଦ ଆଜି।
ହଁ, କଣ୍ଟା ସିଧା କରିଦେଇଛି
କଣ୍ଟା ସିଧା କରିଦେଲ ଭାଇନା।
ହେ ବାଗି
ଆଉ।
ନାଇଁ ନାଇଁ, ମୁଁ ଆଉ ହାତ ମାରିବିନି ବୋପାଲୋ। ଗୋଡ଼
କଣ୍ଟା ବା ସିଧା।
ସିଧା କରିଦେଲେ ଭାଇନା।
ଆଉ ତ ନ ଧରିଥିଲେ ସେ ଶଳା ନେଇଥିଲା, ବଞ୍ଚି ନେଇଯାଇଥିଲା।
ଫଟୋ ଗୁଡ଼ା ଉଠେଇକି ଦେବୁନି ମୋ ଫୋନରେ? ଫଟୋ ଇଏ ମୁଁ
ହଁ,
ବଞ୍ଚି କୁହ, ରିଣ୍ଟୁ ନାଇକି ବଞ୍ଚି ରହିଗଲା,
ବି ଆସିଲି ଏମିତି।
ହଁ, ଡେଇଁ ପଇଲା ସିଧା।
ଜିନିଷ ଡେଇଁ ପଇଲେ
ନହେଲେ କଣ୍ଟା ବଞ୍ଚି ପଳେଇବା, ବୁଡ଼ି ଯାଇଥାନ୍ତା, ଆଉ ପାଇନଥାନ୍ତା।
ପାଇନା।
ଟେକିଲୁ ଟେକିଲୁ, ୱେଟ୍ଟା ଟେକିଲୁ, ଏକଦମ ଉପର କଣ୍ଟାରେ ଖାଇଛି।
ମୁଁ କହିନି ଉପର କଣ୍ଟା ବା।
ର ର ର ର ର।
ଖୋଲିବ ଧୀରେ।
ହଁ
ନାଇଁ, ମୁଁ ଗୋଟେ ଧରିବି।
ହଁ ହଁ, ଧନ ରାଜା ର।
ନାଇଁ, ରାଜା ପରେ। କାଳିଆ ଗୁଡ଼ା କହିଲେ ତୋରି ଖାଇବ, ଦେଖିଲା ଭାଇନା ଖାଇଦେଲା କହିଲେ।
Short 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 short, ନ ଷୋଳ। ହେ ବହୁତ ନଷ୍ଟ ନାଇଁ, ସବୁ ତୋର ଫୋନ୍ ମାନେ ନ ଷୋଳ।
ବାବା ପୁରା ଫୁଲ ଖୁସି ହେଇଯିବେ।
ହଁ, ଏଇଟା ମୋର ଆଜି ଥାର୍ଡ଼ ନମ୍ବର ଲାଗିଲା ନା, ବୋନି ପରେ ଥାର୍ଡ଼ ନମ୍ବର ମୁଁ ଲଗେଇଲି। ନାଲିଆ ରୋଇ।
ଏତେ ଜୋର ନେଲା ବଞ୍ଚି, ସୂତା ଖୋଲୁ ନାହିଁ ବା।
ହଁ, ଗାଁ ମୋର
କହୁଛି
ଠାକୁରଙ୍କ ଉଇଲଟା କେମିତି,
ଫାଟିକିରି ହାତରେ ଚାଲି ଆସିଲା ବେ।
ସୂତା ଖୋଲୁ ନାହିଁ ଏ ଡାଙ୍ଗ।
ଡାଙ୍ଗ
ଠାକୁରଙ୍କ ଉଇଲଟା କେମିତି ଢିଲା
ମାଛ
ସକାଶେ ସିଏ।
ଥିଲା।
ବାଡେଇଲା ଧୁଲିକିନା ସେଠି ବାଘରେ।
କୁହ, ଉଇଲଟା କେମିତି ଢିଲା ଥିଲା, ଟାଣିଲାନି
ମୋ କତିରେ,
ହଁ, ଟାଣିଲାନି, ନହେଲେ ଟାଣି ପଳେଇଥାନ୍ତା।
ମତେ, ନହେଲେ ଟାଣି ନେଇ ପଳେଇଥାନ୍ତା।
ମୋ କତିରେ ବାଡେଇଲା।
ତୋରି ଖାଇବ
ଉଇଲଟା ଢିଲା ଥିଲା ବୋଲି ଟାଣିଦେଲା ସୂତା।
ତୁ ବଞ୍ଚି ଧନ ହୁଏ,
ଗୁନ୍ଥିଲି।
ତମର କଣ ଜଣ ଆଉ ଜାଲେଣି
ହାତ ଫାତରେ ବଞ୍ଚି ଧନ ହୁଏ, କିଛି ମୋର ଅସୁବିଧା ନାହିଁ। ହୁଇଲ୍ ଥିଲା,
ଯା ପାଣିରେ ପକେଇ ଦେ, ଜଣ ମରିଯିବ।
ଜାଲେଣି ଜାଲେଣି ଦିଅ ଦିଅ ଦିଅ।
ଜାଲେନି ଅଛି ବା କୋଉଠି ବ୍ୟାଗ୍ ପଛରେ ନିଅର।
ପାଣିରେ ଗୋଟେ କାଠି ପୋତିନା ମରିଗଲା ନା କଣ ଦେଖ।
ହେଇ ହେଇ,
ଜାଲେଣି ଜାଲେଣି।
ମୋର ଗୋଟେ ହଉ।
ଠିକ ଅଛି।
ଏଇ
ତାର ନେ, ତାର ନେ,
ଶିଲା ସେଟା ପଳେଇ ଆସିବ ବୋଧେ। ଶିଲା ଲାଗିଲା ଶିଲା ମୋର ଦେଖ ନେଇକି ଯିବ, ଦେଖ ମୋର ନେଇଯିବ।
ଦି ଜଣ ଭିଡ଼ିଓ ହବ ନା। ଏକୁଟିଆ ପାଟି ଏକୁଟିଆ। ମୋର ଏଇଟା 5.5 କିଲୋ ଖଣ୍ଡେ ହବ ଆଉ 5.5 କିଲୋ।
ହଁ, 5
ନାଇଁ, 10 କିଲୋ କିଛି ନାଇଁ, ଧରୁ ନାହିଁ ଯା।
ନାଇଁ, 5.5 କିଲୋ। ଆଉ ମୁଁ ସକାଳୁ 2 ଘଣ୍ଟା ହେଲାଣି ପକଉଛି, ଦେଖିଲା ଖାଉନଥିଲେ। ଘରକୁ ବାହାରିଲା ସମୟରେ ଏଇ ଗୋଟେ କେମିତି ଖାଇଦେଲା। ଖାଇଦେଲା ପରେ ଆମେ ରିଣ୍ଟୁ ମୋଟା ଛଡ଼ଉଛି, କହୁଛି ମୁଁ ଆଜି ନେଇକିନା ଖାଇଦେବି ମାଛ।
ନାଇଁ ନାଇଁ, ଏଇଟା ନାଇଁ, ଏଇଟା ଦେବୀ ପ୍ରସାଦ ରାୟକୁ ଧରିଛନ୍ତି। ଏଇଟା ଦେଖନ୍ତୁ। ୱାଓ, ଫାର୍ଷ୍ଟ ଟାଇମ୍ ଧୋଇଲି ଏତେ ବଡ଼ ମାଛ।
ମୋ ହାତ କାଟି ଦେଇଥାନ୍ତେ ସେଇଠୁ, ମୋ ହାତକୁ ନେଲା ଆଉ ଗୋଟେ ତିନିଟା ମାଛ ହେଇଥାନ୍ତା।
ତା ହାତ ଅଛି। ଏ ଟିଟାନସ୍ ନେ,
ପାଗଳାଟା ଇଏ ଜାଣିନ ତମେ।
ଟିଟାନସ୍ ନେ।
ମୁଁ କହିଲି ଝାଡ଼ିଦବ।
ସିପୁନୁ, ସିପୁନୁ, ଗୋଟେ ଫଟୋ ନେ ମୋର।
ନାଇଁ, ଟିଟାନସ୍ ନେ।
ଠିକ ହେଇଛି, ଠିକ।
ସିଟ୍ ଆଇଛି ତ ଧରିଲା ବେଳେ।
ଦେଖନ୍ତୁ, ଏଇଟା ନିହାତି ବୋଧେ 10-20 କିଲୋ ଭଳିଆ ହବ। ଟେକି ପାରୁନୁ, କିନ୍ତୁ ଟେକୁଛୁ। ଯାହା ହଉ, ଭଲ ହବ, ଟେକୁଛୁ। ଦେଖନ୍ତୁ,
ଟିକେ ହେଇ
ହ୍ୟାଣ୍ଡ ଓଭର ହେଲା। କଣ କହ, କଣ କହୁଛୁ ବତ?
ରୋହି ଆମର ବଡ଼ଟା।
ଓହୋ, ତମର ବଡ଼ଟା ରୋହି। କଣ କହିଲା? କହୁଛି ଆମର ବଡ଼ଟା ରୋହି।
କାଟିଲି।
ଶୁଣ ଫଟୋ।